ରାତିର ଡିନର କରିସାରିଲା ପରେ ଆମେ ବାହାରିଲୁ ଆଇଏମ୍ଏମ୍। ଆଇଏମ୍ଏମ୍ରେ ଯାଇକି ଏମନ ଆମ ସିମ୍ର ପ୍ଲାନ୍ ଟର୍ମିନେଟ୍ କରିକି ବାହାରିଲୁ ମନ୍ଦିର। ଗଲାବେଳେ ବାଟରେ ପଡ଼ିଲା ବ୍ରିଜ୍। ସେ ଓଭର ବ୍ରିଜ୍ରେ ବର୍ତ୍ତମାନ ଆମେ ଯାଉଛୁ। ଆଉ ଏଠି ଆସି ବର୍ତ୍ତମାନ ଆମେ ଦେଖିଲୁ ଖେଳ ଚାଲିଛି। ତିନିଟା ଟିମ୍, ତିନି ଛଅଟା ଟିମ୍ ଏଠି ଖେଳୁଛନ୍ତି। ବର୍ତ୍ତମାନ ଛୋଟ ଛୋଟ ପିଲାଙ୍କୁ ଟ୍ରେନିଂ ଦିଆଯାଉଛି ସୁଇମିଂର। ଏଠି ଆସିକି ଟ୍ରେନିଂ ଦିଆଯିବ। ସେପଟେ ଅଛି ସୁଇମିଂ ପୁଲ୍, ସେ ନିଜେ ହିଁ ସୁଇମିଂ କରିବେ ସେପଟେ। ଏପଟେ ତାଙ୍କର ଗାଇଡ଼ର ରହିଛନ୍ତି ଆଉ ଟ୍ରେନର୍। ସେ ଛୋଟ ଛୋଟ କିଡ଼୍ସଙ୍କୁ ଟ୍ରେନିଂ ଦେଉଛନ୍ତି, କେମିତି ଉପରେ ଫୋମ୍ ଲଗାଇଛନ୍ତି, ଗୋଡ଼ଟାକୁ କେମିତି ଫଙ୍କସନ୍ କରିବେ, ସବୁ ବତାଉଛନ୍ତି। ବନ୍ଧୁମାନ, ଆମେ ଯାହା ଦେଖିଲୁ ଏହି ମନ୍ଦିରରେ, ଏ ମନ୍ଦିରଟି ମୁରୁଗନଙ୍କୁ ସମର୍ପିତ କରାଯାଇଛି ମନ୍ଦିରଟି। ଏହା ଜୁରୋଙ୍ଗ ଇଷ୍ଟ, ବ୍ଲକ୍ 281, ଷ୍ଟ୍ରିଟ୍ 21 ନିକଟରେ ଅବସ୍ଥିତ। ଏହି ମନ୍ଦିର ଆମେ ଯାହା ଦେଖିଲୁ ତା ନୋଟିସ୍ ବୋର୍ଡ଼ରେ, ଏହା ପ୍ରଥମେ ଭଗବାନ ଗଣେଶ, ଦେବୀ ପାର୍ବତୀ ଏବଂ ଭଗବାନ ଶିବଙ୍କର ପରି ଅନ୍ୟ ଦେବଦେବତାମାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଏହା ମଧ୍ୟ ପବିତ୍ର ମୂର୍ତ୍ତି ଏବଂ ମୂର୍ତ୍ତି ଗୁଡ଼ିକ ସମ୍ପୂର୍ଣ୍ଣ ଷ୍ଟୋନରେ କାରୁକାର୍ଯ୍ୟ ଅଛି। ତା ସାଙ୍ଗକୁ ଉନ୍ନତ ମାନଙ୍କର ଲିପିବଦ୍ଧ କଲର୍ ଚିତ୍ର, ପଟ୍ଟଚିତ୍ର ସବୁ ପ୍ରକାର ଦକ୍ଷିଣ ଭାରତୀୟ ଷ୍ଟାଇଲରେ ସୁସଜ୍ଜିତ ଅଛି। ଭକ୍ତମାନଙ୍କ ପାଇଁ ପ୍ରାର୍ଥନା ହଲ୍ ଏବଂ ରୀତିନୀତି ବା ପୂଜାର୍ଚ୍ଚନା କରିବା ପାଇଁ ତାର ମଧ୍ୟ ହଲ୍ ଆଭେଲେବୁଲ୍ ଅଛି। ସାଜସଜ୍ଜା ଉପାଦାନ ଯେପରିକି ରଙ୍ଗୀନ ଚିତ୍ର ଏବଂ ହିନ୍ଦୁ ପୁରାଣକୁ ଚିତ୍ରଣ କରୁଥିବା ମୂର୍ତ୍ତି ଏବଂ ଆମର ପୁରୁଣା ଓଲ୍ଡ ହେରିଟେଜ୍ ମୂର୍ତ୍ତି ଗୁଡ଼ିକ ମଧ୍ୟ ସ୍ଥାପନାମାନ କରାଯାଇଛି। ଧାର୍ମିକ ସମାରୋହ ଏବଂ ପର୍ବପର୍ବାଣୀର ମଧ୍ୟ ସୁବିଧା ଅଛି। ପାଳନ କରିବା ପାଇଁ ତାର ସେପାରେସନ୍ ଗୃହ ମଧ୍ୟ ରଖାଯାଇଛି। ଧ୍ୟାନ ଏବଂ ଯୋଗ କରିବା ପାଇଁ ତାର ମଧ୍ୟ ସେପାରେସନ୍ କରାଯାଇଛି। ମନ୍ଦିରର କାର୍ଯ୍ୟ ପରିଚାଳନା ପାଇଁ ପ୍ରଶାସନିକ କାର୍ଯ୍ୟାଳୟ ମଧ୍ୟ ଅବସ୍ଥାପନା କରାଯାଇଛି। ଶାସ୍ତ୍ର ଶିକ୍ଷା ଏବଂ ଧାର୍ମିକ ଶ୍ରେଣୀ ପରିଚାଳନା ପାଇଁ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଏହା ମଧ୍ୟ ଦିଆଯାଉଛି। ହିନ୍ଦୁ ପରମ୍ପରା ସହିତ ଜଡ଼ିତ ସାଂସ୍କୃତିକ ଏବଂ ସାମାଜିକ ଘଟଣା ଗୁଡ଼ିକ ପାଇଁ ସମ୍ପ୍ରଦାୟର ସ୍ଥାନ ମଧ୍ୟ ରଖାଯାଇଛି। ତେଣୁ ଆମେ ତ କିଛି ଜାଣିଲେ ଏହି ମନ୍ଦିର ବିଷୟରେ। ଦେଖିବା ଏବେ ମନ୍ଦିର ପରିସର ବୁଲିକି ମନ୍ଦିରରେ କ'ଣ କ'ଣ ସବୁ ମୂର୍ତ୍ତିମାନ ସ୍ଥାପନା କରାଯାଇଛି, ତାର କ'ଣ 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 ଦକ୍ଷିଣ ଭାରତୀୟ ଦେଖିବା ଏବଂ ମନ୍ଦିରକୁ ଉପଭୋଗ କରିବା। ଆଉ ଯେଉଁମାନେ ନୂଆ ଜଏନ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିକି ଆପଣ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ମଧ୍ୟ କରନ୍ତୁ, ଆପଣ କ'ଣ ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ।
ବନ୍ଧୁମାନେ, ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ସମ୍ପୂର୍ଣ୍ଣ କରିବା। ରଖିବା ପୂର୍ବରୁ ସମସ୍ତଙ୍କୁ ମୋର ନମସ୍କାର। ଜୟ ହିନ୍ଦ, ଜୟ ଭାରତ। ଆଉ ସମସ୍ତେ ଭଲରେ ଥାଆନ୍ତୁ। ରଖୁଛି, ବାଏ।